ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆଜି ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ
ନଭେମ୍ବର ମାସ କେମିତି ରହିବ, ନଭେମ୍ବର ମାସରେ ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ଆପଣଙ୍କର ଭାଗ୍ୟ ଆପଣଙ୍କୁ କେତେ ସାଥି ଦେବ, ବୈବାହିକ ଜୀବନ କେମିତି ଯିବ, ଆପଣ ଏ ମାସ ବିଜନେସ୍ରେ ଲାଭ ପାଇବେ ନା ନାହିଁ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେସବୁ ବିଷୟରେ ଜାଣିବା। ବିଶେଷତଃ ନଭେମ୍ବର ମାସରେ ବି ବହୁତ ଜିନିଷ କିଛି ନୂଆ ହେବାର ସମ୍ଭାବନା ବେଶୀ ଦେଖାଦେଉଛି, କାରଣ 16 ନଭେମ୍ବରକୁ ସୂର୍ଯ୍ୟ ବିଛା ରାଶିକୁ ଯାଉଛନ୍ତି, 26 ନଭେମ୍ବରକୁ ଶୁକ୍ର ବିଛା ରାଶିକୁ ଯାଉଛନ୍ତି। ତା ଛଡ଼ା ଶନି ମଧ୍ୟ ମାର୍ଗୀ ହେଉଛନ୍ତି, ବକ୍ରି ବର୍ତ୍ତମାନ ରହିଛନ୍ତି, କିନ୍ତୁ ସେତେବେଳେ 27 ନଭେମ୍ବରରେ ଶନି ମାର୍ଗୀ ହେବେ। ତେଣୁ ଏଭଳି ଜିନିଷ ରହୁଛି। ସବୁ ରାଶି ପାଇଁ ମଧ୍ୟ ନଭେମ୍ବର ମାସ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ ରିସେଣ୍ଟଲି ଗୁରୁ ମଧ୍ୟ କର୍କଟ ରାଶିକୁ ଆସିଛନ୍ତି, ତାଙ୍କର ମଧ୍ୟ ଫଳ କିଛି ଆସିବ ଆପଣମାନଙ୍କ ପାଇଁ। ସେ ମଧ୍ୟ ଡିସେମ୍ବର ମାସରେ ମିଥୁନ ରାଶିକୁ ଚାଲିଯିବେ। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଫଳ ରହୁଛି, କ'ଣ ଆପଣମାନଙ୍କ ଜୀବନରେ ପରିବର୍ତ୍ତନ ହେଉଛି, ସେ ବିଷୟରେ ଆଜି ଜାଣିବା।
ଆଜିର ଭିଡ଼ିଓ ସିଂହ ରାଶି ଆଉ ସିଂହ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି।
ପୁରା ଭିଡ଼ିଓ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ମଝିରେ ମଝିରେ ଜମା ବି ସ୍କିପ୍ କରନ୍ତୁନି, ସେଇଟା ଆପଣଙ୍କର ହିଁ ଫାଇଦା ଯେ ଆପଣ ଯଦି ଭିଡ଼ିଓ ପୁରା ଶୁଣିବେ, ସେଥିରେ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ଖୋଜୁଥିବା ଜିନିଷ ଆପଣ ସେଥିରେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା, ନଭେମ୍ବର ମାସରେ କ'ଣ ରହୁଛି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଭିଡ଼ିଓ ତ ଆରମ୍ଭ କରିବା, କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା ନଭେମ୍ବର ମାସରେ ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହିବ।
ସିଂହ ରାଶି, ଆପଣଙ୍କର ଲଗ୍ନରେ ରହୁଛନ୍ତି କେତୁ, ତୃତୀୟ ଭାବରେ ସୂର୍ଯ୍ୟ ଏବଂ ଶୁକ୍ର, ମଙ୍ଗଳ ବୁଧ ରହୁଛନ୍ତି ଚତୁର୍ଥ ଭାବରେ, ରାହୁ ରହୁଛନ୍ତି ସପ୍ତମ ଭାବରେ, ଶନି ଅଷ୍ଟମରେ ଆଉ ଗୁରୁ ଅଛନ୍ତି ଦ୍ୱାଦଶ ଭାବରେ। ସ୍ୱାସ୍ଥ୍ୟ କଥା ପ୍ରଥମେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ ଏ ମାସରେ। ନଭେମ୍ବର ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେଇପାରେ। ଆଗରୁ ତ ଆପଣଙ୍କୁ ଶନି ଅଢ଼େଇ ବି ମଧ୍ୟ ଚାଲିଛି, ଏବେ ବି ଶନି ବକ୍ରି ଅଛନ୍ତି, ତେଣୁ ସମସ୍ୟା ବାରମ୍ବାର ବାରମ୍ବାର ଆପଣଙ୍କୁ ପିଛା ବି ଛାଡ଼ୁନଥିବ। ତେଣୁ ଏବେ ଆଗକୁ ଶନି 28 ନଭେମ୍ବରରେ ମାର୍ଗୀ ହେବେ, ତା ସହିତ ଗୁରୁ ମଧ୍ୟ ରହୁଛନ୍ତି ଆପଣଙ୍କର ଦ୍ୱାଦଶ ଭାବରେ। ଏଇଟା ଅଷ୍ଟମ ଭାବର ସ୍ୱାମୀ ହେଇକି ଦ୍ୱାଦଶ ଭାବରେ ରହୁଛନ୍ତି। ଏଠି ଆପଣଙ୍କୁ ସମସ୍ୟା ନିଶ୍ଚୟ କରିବେ। ନଭେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିଛି ଖରାପ ହେଇପାରେ, କିଛି ଆକ୍ସିଡେଣ୍ଟ ଯୋଗ ମଧ୍ୟ ଆସୁଛି, ସେଠି ମଧ୍ୟ ଆପଣ ଟିକେ ଧ୍ୟାନ ରଖି ଯାଆନ୍ତୁ, ଯିବା ଆସିବା କରନ୍ତୁ। ହେଇପାରେ କୌଣସି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ପାଇଁ ଆପଣ କିଛି ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ହେଇପାରେ, ଆକ୍ସିଡେଣ୍ଟ ଯୋଗ ବି ହେଇପାରେ, କିମ୍ବା ଆପଣଙ୍କର ପେଟ ଜନିତ କିଛି ସମସ୍ୟା ପାଇଁ ଆପଣ ଏଠି ହସ୍ପିଟାଲ ଆଡ଼ମିଟ୍ ବି ହେଇପାରନ୍ତି। ତା ସହିତ ମେଣ୍ଟାଲ ଷ୍ଟ୍ରେସ୍ ବି ବହୁତ ରହିବ ଏ ସମୟରେ। ଆଗରୁ ଆପଣଙ୍କୁ ଯାହା ବି ସମସ୍ୟା ଏଠି ହେଉଥିଲା ଶାରୀରିକ ରୂପରେ, ଯେମିତି ବ୍ଲଡ଼ ପ୍ରେସର ସମସ୍ୟା ଅଧିକ ହେଉଥିଲା, ତାପରେ ଯଦି ଆପଣଙ୍କର ଆଗରୁ ଚର୍ମରେ କିଛି ଘା ବଥ କି ବ୍ରଣ ଏସବୁ ଜିନିଷ ହେଉଥିଲା, ତାହେଲେ ସେ ଜିନିଷ ବି ମଧ୍ୟ ଏ ସମୟରେ ବଢ଼ିଯାଇପାରେ। ତା ସହିତ ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା କିଛି ହେଇପାରେ, ମେରୁଦଣ୍ଡ ହାଡ଼ରେ କିଛି ସମସ୍ୟା ହେଇପାରେ, ମୂତ୍ରନଳୀ ଇନଫେକ୍ସନ୍ ହେଇପାରେ। ଏଇ ଜିନିଷ ମଧ୍ୟ ଦେଖାଉଛି। ବିଶେଷ ଭାବରେ ସିଂହ ରାଶିର ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ତାପରେ ଆମେ ଯିବା ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା, ଶିକ୍ଷା କେମିତି ରହୁଛି। ଯେଉଁମାନେ ଘରଠାରୁ ବାହାରେ ରହି ପଢ଼ୁଛନ୍ତି, ଯେଉଁମାନଙ୍କର ବାହାରେ ଘରଠାରୁ ବାହାରେ ଆପଣଙ୍କର ବିଦ୍ୟାରମ୍ଭ କରୁଛନ୍ତି, କିମ୍ବା ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଏସବୁ ଜିନିଷ ଯଦି କରୁଛନ୍ତି ଆପଣଙ୍କୁ ଶୁଭ ଫଳ ମିଳିବ। ଶିକ୍ଷାକାରକ ବୁଦ୍ଧିକାରକ ଗ୍ରହଙ୍କର ଶୁଭ ସ୍ଥିତି ମଧ୍ୟ ରହୁଛି, ତେଣୁ ଏଠି ଶିକ୍ଷା ମ୍ୟାଟରରେ ବହୁତ ଭଲ ଫଳ ପାଇବେ। ଆଗରୁ ଯଦି ଆପଣଙ୍କର ସବୁବେଳେ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ମନ ରହୁଥିଲା, ମୋବାଇଲ, ଟିଭି, ସାଙ୍ଗ ଏସବୁମାନଙ୍କ ସାଙ୍ଗରେ ମନ ରହୁଥିଲା, ତେବେ ଏସବୁ ଜିନିଷ ଧୀରେ ଧୀରେ କଟିବ। ଆପଣ ପାଠ ପାଇଁ ସିରିୟସ୍ ରହିବେ, ବିଦ୍ୟା ପାଇଁ ସିରିୟସ୍ ରହିବେ। ନୂଆ କିଛି ଯଦି ନାମ ଲେଖାଇବାକୁ କେଉଁଠି ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। କିଛି ଫର୍ମ ପୂରଣ କରିବା, ନୂତନ ପରୀକ୍ଷା ପାଇଁ ଆପଣ ପ୍ରିପେୟାର ହେବା, ଏସବୁ ଜିନିଷ ଦେଖାଯାଉଛି। ଯାହା ବି କରିବେ, ଆପଣଙ୍କ ଘରଠାରୁ ଦୂରରେ ଯଦି ଯେଉଁ ଜିନିଷ ରହୁଛି ଶିକ୍ଷା କ୍ଷେତ୍ରରେ, ସେ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ତାପରେ ଆମେ ଯିବା ଆପଣଙ୍କର ପ୍ରେମ ଜୀବନ ବିଷୟରେ ଜାଣିବା। ପ୍ରେମ ଜୀବନ କ୍ଷେତ୍ରରେ ଆପଣଙ୍କୁ ଗୋଟିଏ ସ୍ଥିତି ରହୁଛି, ଯଦି ଆପଣ ନିଜର ଲଭ୍ ପାର୍ଟନର କଥା ମାନି ତାଙ୍କ ସହିତ କିଛି ଆଗକୁ ବଢ଼ୁଛନ୍ତି କିମ୍ବା ଏଠି କୌଣସି କ୍ଷେତ୍ରରେ ଆପଣଙ୍କୁ ଯଦି କିଛି ସମସ୍ୟା ମଧ୍ୟ ହେଉଛି, ଦୁଇ ଜଣଙ୍କ ଭିତରେ ମତାନ୍ତର ହେଉଛି କିମ୍ବା ମନାନ୍ତର ହେଉଛି, କିମ୍ବା ତାଙ୍କ କଥା ସହ ଆପଣ ଏକମତ ରହୁଛନ୍ତି, ଅର୍ଥାତ୍ ସେ ଏମିତି କିଛି ଆପଣଙ୍କ ଠାରୁ ଚାହୁଁଛନ୍ତି ଯେଉଁଟା ଆପଣ ପୂରଣ କରିବାକୁ ଯାଉଛନ୍ତି, ଏସବୁ ଜିନିଷ ଯଦି ହେଉଛି, ଆପଣ ସେଠି ବିଶେଷ କରି ଏଠି ଧ୍ୟାନ ରଖିବେ। କାରଣ ଗୁରୁ ହେଉଛନ୍ତି ସଂସ୍କାରର କାରକ। ଗୁରୁ ପଞ୍ଚମ ଭାବର କାରକ ହେଲେ ଏଠି କିନ୍ତୁ ସଂସ୍କାରର ମଧ୍ୟ କାରକ। ନିଜକୁ ପିଓରିଟି ରଖିବା, ନିଜ ଭିତରେ, ନିଜ ନିଜ ଭିତରେ ଆପଣ ଯାହା ବି ସମସ୍ୟା ହେଉଛି ସେ ସମସ୍ୟାକୁ ସମାଧାନ କରିବା। ଆଉ ଯଦି ଆପଣଙ୍କର କେହି ଆଗକୁ ଯଦି କୌଣସି ଲଭ୍ ମ୍ୟାଟରରେ ଆପଣଙ୍କର ସମସ୍ୟା ରହୁଛି, ସେ ସମସ୍ୟାକୁ ଗୁରୁ ନିଶ୍ଚିତ ସମାଧାନ କରିବେ। କିନ୍ତୁ ଏଠି ଗୋଟେ ଜିନିଷ ଦେଖାଯାଉଛି, ଯେମିତି ମୁଁ ଆଗରୁ କହିଲି, ଆପଣ ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ପ୍ରେମ କ୍ଷେତ୍ରରେ ସବୁ ଜିନିଷଟାର, ସବୁ ଜିନିଷ ପାଇବା ପରେ ସମୟ ମଧ୍ୟ ଅଛି, ତେଣୁ ସେ ସମୟକୁ ଆପଣ ଅପେକ୍ଷା କରନ୍ତୁ। ତା ସହିତ ଗୁରୁଙ୍କର ଶୁଭ ଫଳ ଯଦି ଆପଣ ପାଇବା ପାଇଁ ଇଚ୍ଛା କରୁଛନ୍ତି, ଏ କ୍ଷେତ୍ରରେ ଆପଣ ଗୁରୁଙ୍କର ମନ୍ତ୍ର ଯେତେ ଜପ କରିବେ, ଓମ୍ ବୃମ୍ ବୃହସ୍ପତୟ ନମ, ଏଇ ମନ୍ତ୍ର ଜପ କଲେ ମଧ୍ୟ ଆପଣ ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଯଦି ଆପଣ ଯଦି ସିଙ୍ଗିଲ୍ ଅଛନ୍ତି, ତାହେଲେ ସିଙ୍ଗିଲ୍ ଯଦି ଅଛନ୍ତି, ତାହେଲେ ସେ କ୍ଷେତ୍ରରେ ନୂତନ ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କ ପାଇଁ ହେଇପାରେ। ଆପଣଙ୍କୁ ଏ ସମୟରେ କୌଣସି ଲଭ୍ ପାର୍ଟନର୍ ପାଇଁ ଝଗଡ଼ା ମାରପିଟର ସମସ୍ୟା ବି ଆପଣଙ୍କୁ ଭୋଗିବାକୁ ପଡ଼େ, ଅଧିକ ସମସ୍ୟା ବି ହେଇପାରେ ଆପଣଙ୍କୁ ଏ ସମୟରେ। ପ୍ରେମକୁ ନେଇ ଘରେ ଆପଣଙ୍କର କଥାବାର୍ତ୍ତା ବି ମଧ୍ୟ କରାଯାଇପାରେ ଏଠି। ତେଣୁ ପ୍ରେମ କ୍ଷେତ୍ରରେ ଶୁଭ ଫଳ ମିଳିବ। କିଛିଟା ଜିନିଷ ଯଦି ଆପଣ ଜଗିପାରିବେ, ତାହେଲେ ଆପଣଙ୍କୁ ବହୁତ ଜିନିଷରେ ଶୁଭ ଫଳ ମିଳିପାରିବ। ତାପରେ ଆମେ ଯିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ ଜାଣିବା। ବୈବାହିକ ଜୀବନ କେମିତି ରହୁଛି? ଆପଣଙ୍କର ବୈବାହିକ ଜୀବନ ଯଦି ଦେଖିବା, ତାହେଲେ ଏଠି ଛୋଟ ମୋଟ ସବୁବେଳେ ଝଗଡ଼ା, ଛୋଟ ମୋଟ ପାଟିତୁଣ୍ଡ ଏସବୁ ସବୁବେଳେ ଲାଗିକି ରହୁଛି। ଯେଉଁମାନଙ୍କର କୋର୍ଟ କେସ୍ ଚାଲୁଛି ବିବାହକୁ ନେଇ, କିମ୍ବା ଆପଣ ନିଜ ସାଥୀ ସହ ଆପଣ ଏକାଠି ରହିପାରୁନାହାନ୍ତି, ଦୁଇ ଜଣଙ୍କ ଭିତରେ ମତାନ୍ତର ମନାନ୍ତର ସବୁବେଳେ ଲାଗି ରହୁଛି, ତେଣୁ ଏଠି ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ। ଏଠି ଯଦି ଆପଣ କୌଣସି କ୍ଷେତ୍ରରେ ଯଦି ବାହାରକୁ କେଉଁଠିକି ଯିବେ, ଅର୍ଥାତ୍ ଆପଣ ଯଦି ସେ ସ୍ଥାନ ପରିବର୍ତ୍ତନ କରିଦେବେ, ତାହେଲେ ବହୁତ ଜିନିଷରେ ଆପଣ ରିଲାକ୍ସ ପାଇଯିବେ। ସ୍ଥାନ ପରିବର୍ତ୍ତନ କରନ୍ତୁ। ଯଦି ଦୁଇ ଜଣ ଏକାଠି ରହି ଆପଣଙ୍କୁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ଦୁଇ ଜଣଙ୍କ ଭିତରେ ଏକାଠି ରହି ଯଦି କିଛି ସମସ୍ୟା ହେଉଛି, ତାହେଲେ ଜଣେ ନିଶ୍ଚିତ ସ୍ଥାନ ପରିବର୍ତ୍ତନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭଫଳ ମିଳିବ। ଜଣେ ହେଉ କିମ୍ବା ଦୁଇ ଜଣ ଯାକ ହେଉ, ଯଦି ଆପଣ ବାହାରେ ରହିପାରୁଛନ୍ତି, ଘରଠାରୁ ବିଦେଶରେ ଦୂରରେ ରହିପାରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ଜିନିଷରେ ସମସ୍ୟାରେ ଆପଣ କମ୍ ମିଳିବ, ଆପଣଙ୍କୁ ସମସ୍ୟା କମ୍ ରହିବ। ତାପରେ ଆମେ ବିଜନେସ୍ କଥା କହିବା। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କର ବିଜନେସ୍ ତ ବହୁତ ଭଲ ଚାଲିବ ଏଠି। ବିଶେଷ କରି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ବେଶୀ ସତର୍କତା ରହିବ। ସେମାନେ ଚିଟିଂର ସାମ୍ନା କରିପାରନ୍ତି, ସେମାନଙ୍କ ପାଖେ ସାଙ୍ଗେ ଫ୍ରଡ଼୍ ହେଇପାରେ, ତାଙ୍କୁ ପାର୍ଟନର ଧୋକା ଦେଇପାରେ, ଏସବୁ ଜିନିଷ ଆପଣଙ୍କୁ ଦେଖାଉଛି। ତା ସହ ଆପଣଙ୍କର ନଭେମ୍ବର ମାସରେ ଆମେ ଯଦି କହିବା, ତାହେଲେ ଯଦି ଆପଣ ବିଜନେସ୍ରେ କିଛି ଚାହୁଁଛନ୍ତି ଅଧିକ ବଢ଼େଇବା ପାଇଁ ବିଜନେସ୍କୁ, ତାହେଲେ ସୋସିଆଲ ମିଡ଼ିଆରେ ଆପଣ ନିଜ ବିଜନେସ୍ର ଆଡ଼୍ ଦିଅନ୍ତୁ। ଆପଣଙ୍କୁ ବହୁତ ଭଲ ରେଜଲ୍ଟ ବି, ବହୁତ ଭଲ ରେଜଲ୍ଟ ମିଳିବ, ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବ। ରାହୁଙ୍କର ସ୍ଥିତି ଅଛି, ଅଚାନକ ମଧ୍ୟ ବିଜନେସ୍ରେ ଅଚାନକ ଧନ ଲାଭ ମଧ୍ୟ ହେଇପାରେ। ତାପରେ ଆମେ ଯିବା ଆପଣଙ୍କର ଭାଗ୍ୟଭାବ କଥା ଜାଣିବା। ଭାଗ୍ୟଭାବ କେମିତି ରହୁଛି? ଭାଗ୍ୟଭାବ ସ୍ଥିତି ବହୁତ ଭଲ ରହୁଛି ଆପଣଙ୍କର ନଭେମ୍ବର, ପୁରା ନଭେମ୍ବର ମାସ ଯଦି ଆମେ କହିବା, ଭାଗ୍ୟର ସ୍ଥିତି ବହୁତ ଭଲ ରହୁଛି। ଆଉ ଭାଗ୍ୟ ଭାବରେ ମଙ୍ଗଳଙ୍କର ସ୍ଥିତି ଭଲ ରହିବା କାରଣରୁ ଆପଣଙ୍କୁ ଯଦି କିଛି ପ୍ରପର୍ଟି କିଣୁଥିଲେ କିମ୍ବା ଆପଣ ଯଦି କିଛି ଘର କିଣୁଥିଲେ, ନୂଆ ଗାଡ଼ି କିଣିବାକୁ ଚାହୁଁଥିଲେ, ଏ ତିନୋଟି କ୍ଷେତ୍ରରେ ମଙ୍ଗଳଙ୍କ ଶୁଭ ଫଳ ଆସିବ। ଶନି ଯେହେତୁ ଅଷ୍ଟମ ଭାବରେ ଅଛନ୍ତି, ସେଠି ଆପଣଙ୍କୁ କିଛି ପରିମାଣରେ ଡେରି କରିପାରନ୍ତି, ନଚେତ ଆପଣଙ୍କୁ ଏତେ ବି ଖରାପ ଫଳ ମିଳିବନି। ଗୃହ ଆରମ୍ଭ କ୍ଷେତ୍ରରେ ଶନି ଟିକେ ଡେରି କରିପାରନ୍ତି ଏଠି।
ତା ସହିତ ଆପଣଙ୍କୁ ଯଦି କିଛି ଶୁଭ କାମ କରିବା ପାଇଁ ଚାହୁଁଥିଲେ, ମାଙ୍ଗଳିକ କାମ କରିବେ, ଜାଗା କିଣିବେ, ଘର କିଣିବେ, ନୂତନ ଡିଲ୍ କିଛି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠିକି ବାହାରକୁ ବୁଲାବୁଲି କରିବା ପାଇଁ ଯିବାକୁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିଛି। ଜାଗା କିଣିବା କ୍ଷେତ୍ରରେ, ଗାଡ଼ି କିଣିବା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ, କିନ୍ତୁ ଘର ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛିଟା ସମସ୍ୟା ଆପଣଙ୍କୁ ଏଠି ହେଇପାରେ। ତାପରେ ଆମେ ଯିବା ଆପଣଙ୍କର କର୍ମଭାବ ଜାଣିବା, କର୍ମ କେମିତି ରହିବ ଏ ମାସରେ। ଏ ମାସରେ କର୍ମ ବହୁତ ଭଲ ରହୁଛି। ଯେଉଁମାନେ କମ୍ୟୁନିକେସନ୍ ରିଲେଟେଡ଼୍ କାମ କରୁଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଛନ୍ତି, ଯେଉଁମାନଙ୍କୁ ସୋସିଆଲ ମିଡ଼ିଆରେ କିଛି କାମ କରୁଛନ୍ତି, ଫ୍ୟାସନ୍ କାମରେ ଅଛନ୍ତି କିମ୍ବା ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଅଛନ୍ତି, ଆପଣ କୌଣସି କ୍ଷେତ୍ରରେ ଚିକିତ୍ସାଳୟ ସହିତ ସମ୍ବନ୍ଧିତ ହେଇ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହୁଛି। ବ୍ରାଣ୍ଡେଡ଼୍ ପୋଷାକର ଯଦି ଆପଣ କିଛି କାମ କରୁଛନ୍ତି କିମ୍ବା ଆପଣଙ୍କୁ ଯଦି ବ୍ୟୁଟି ପାର୍ଲରରେ କିଛି କାମ କରୁଛନ୍ତି, ସେ ସବୁ କ୍ଷେତ୍ରରେ ବହୁତ ଭଲ ଫଳ ମିଳିବ। ତା ସହିତ ସୂର୍ଯ୍ୟଙ୍କର ସ୍ଥିତି ଯେହେତୁ ଭଲ ଅଛି, ଆପଣ ଯଦି ଜାତକରେ ଆପଣଙ୍କର ରବି ଯଦି ଷ୍ଟ୍ରଙ୍ଗ ଅଛନ୍ତି, ତାହେଲେ ଏ ସମୟରେ ଆପଣ ନିଶ୍ଚୟ, ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ ଅଛି, ଏ ସମୟରେ ଆପଣ ଯଦି ଚାହିଁବେ ସରକାରୀ ଏକ୍ଜାମ୍ ମଧ୍ୟ ଦେଇପାରିବେ, ସରକାରୀ ଚାକିରି ମଧ୍ୟ ଆପଣଙ୍କୁ ମିଳିପାରିବ। ସେଇଟା ହେଉଛି ଆପଣଙ୍କ ଜାତକ ଅନୁଯାୟୀ, ଜାତକରେ ଗ୍ରହ ସ୍ଥିତି ଅନୁଯାୟୀ ଆପଣଙ୍କୁ ଦେଖାଯିବ। ତାପରେ ଯିବା ଆମର ଇନକମ୍ ଭାବ ଜାଣିବା, ଇନକମ୍ କେମିତି ରହୁଛି ଏ ସମୟରେ। ଇନକମ୍ ବହୁତ ଭଲ ରହିବ ଆପଣଙ୍କୁ। ବିଶେଷ କରି ଯେଉଁମାନେ ବ୍ୟାଙ୍କିଙ୍ଗ କାମ କରୁଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଛନ୍ତି, ଆଡ଼ଭର୍ଟାଇଜିଂ କିମ୍ବା ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଫୋନ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ଟେଲିକମ୍ ବିଭାଗରେ ଯେଉଁମାନେ ଅଛନ୍ତି, ତା ସହ ମ୍ୟାଟ୍ରିମୋନିଆଲ ସାଇଟ୍ ହେଉ କିମ୍ବା ଆପଣଙ୍କର ଛୋଟ ପିଲାଙ୍କର ଶିକ୍ଷା ସାମଗ୍ରୀ ଯଦି ବିଜନେସ୍ କରୁଛନ୍ତି, ସେସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଏ ସମୟରେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଉ ସେଭିଂ ମଧ୍ୟ ସେଇ ପରିମାଣରେ ହେବ। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସେଭିଂ ବି ରହୁଛି। ଆଉ ତା ସହ ଆପଣ ଏସବୁ କ୍ଷେତ୍ରରୁ ମଧ୍ୟ ଇନକମ୍ କରିପାରିବେ, ଯାହା ବି ମୁଁ ଆଗରୁ କହିଲି। ତେଣୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁଡ଼ିଏ ଜିନିଷ ଶୁଭ ଫଳ ମିଳୁଛି, କିନ୍ତୁ 60ରୁ 70% ଆପଣଙ୍କୁ ଶୁଭ ଫଳ ମିଳିବ। ତା ସହିତ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ଉଠି ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ଲାଲ ମନ୍ଦାର ଫୁଲ ପକାଇ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ବାପାଙ୍କ ସହ କେବେ ବି କଳି କରାଳ କରନ୍ତୁନି। କେବେ ବି ବାପାଙ୍କ ସହ ଝଗଡ଼ା କରିବା, ମନ ମାଳିନ୍ୟ ତାଙ୍କ ସହ ରହିବା, ଏସବୁ ଜିନିଷ କେବେ ବି କରନ୍ତୁନି, ନଚେତ୍ ଆପଣଙ୍କୁ ହିଁ ସମସ୍ୟା ରହିବ। କୌଣସି ଡକୁମେଣ୍ଟର କାମ କରୁଛନ୍ତି କିମ୍ବା କୌଣସି ଏମିତି ସରକାରୀ କାମ ଯଦି କରୁଛନ୍ତି, ନିଶ୍ଚୟ ବାପାଙ୍କର କିଛି ତାଙ୍କର ମତ ନେଇ କିଛି କରନ୍ତୁ। ଆପଣଙ୍କ ପାଇଁ ପୁରା ନଭେମ୍ବର ମାସ ଭଲ ରହିବ। ବହୁତ ବଢ଼ିଆ ସମୟ ରହୁଛି ଆପଣଙ୍କ ପାଇଁ। କେବଳ ସ୍ୱାସ୍ଥ୍ୟ ପ୍ରତି ଯଦି ଆପଣ ଜଗିବେ, ସ୍ୱାସ୍ଥ୍ୟକୁ ଅଣହେଳା କରିବେନି, ତାହେଲେ ବହୁତ ଜିନିଷରେ ଆପଣ ଶୁଭଫଳ ପାଇବେ। ତେଣୁ ଇଏ ହେଉଛି ଆମର ସିଂହ ରାଶି ବିଷୟରେ। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସିଂହ ରାଶିର ବହୁତ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ରହିଛି। ସିଂହ ରାଶିର ବ୍ୟକ୍ତିମାନଙ୍କର ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ଶୁଭ ଦିଗ, କେଉଁ ଦିଗରେ ପଇସା ପତ୍ର ସେମାନଙ୍କର ରଖିଲେ ଧନ ଉନ୍ନତି ହେବ, ତା ସହ ଆପଣଙ୍କ ଜୀବନରେ ଏମିତି କ'ଣ ସତ୍ୟ ରହିଛି, କ'ଣ ଏମିତି ଗୁପ୍ତ କଥା ଅଛି ଯେଉଁଟା ଆପଣ କାହାକୁ ବି କହିନାହାନ୍ତି, ସେ ବିଷୟରେ ମଧ୍ୟ ଭିଡ଼ିଓ ଦିଆଯାଇଛି। ତା ସହ ଆପଣଙ୍କ ଜୀବନରେ ଯଦି କିଛି କୌଣସି ଜିନିଷ ରିଲେଟ୍ କରୁଛି, ଆପଣଙ୍କୁ ରେଜୋନେଟ୍ କରୁଛି କୌଣସି ଜିନିଷ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହ ସିଂହ ରାଶିର ବ୍ୟକ୍ତିମାନଙ୍କର ତିନୋଟି ଯାକ ନକ୍ଷତ୍ର, ବୃହସ୍ପତି ଚଳନ ଫଳରେ ସିଂହ ରାଶିକୁ କ'ଣ ଶୁଭ ଫଳ ମିଳିବ, ଶନିଙ୍କର ଚଳନ ଫଳରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, ଆପଣଙ୍କ ପାଇଁ ଶନି ଅଢ଼େଇ ବର୍ତ୍ତମାନ ଚାଲିଛି, ଶନି ଅଢ଼େଇ କେବେ ସରିବ ଆଉ ତା'ର ପ୍ରତିକାର କ'ଣ କରିବେ, ଏସବୁ ବିଷୟରେ ଦିଆଯାଇଛି। ଆଉ ଯଦି ଯେଉଁମାନଙ୍କର ନାମ ରାଶି ଅନୁଯାୟୀ ଯେଉଁମାନେ ସିଂହ ରାଶିର ବ୍ୟକ୍ତିମାନେ ଦେଖୁଛନ୍ତି ଜାତକ, ଯଦି ସେମାନଙ୍କର ଜାତକ ନାହିଁ, ସେମାନଙ୍କର କୌଣସି କ୍ଷେତ୍ରରେ ଡେଟ୍ ଅଫ୍ ବାର୍ଥ ଜଣା ନାହିଁ, ଟାଇମ୍ ଅଫ୍ ବାର୍ଥ ଜଣା ନାହିଁ, ତାହେଲେ ନିଶ୍ଚୟ ମୋ ଭିଡ଼ିଓ ଦେଖନ୍ତୁ। ସେଥିରେ ଗୋଟେ ଭିଡ଼ିଓ ମୁଁ ବହୁତ ବଢ଼ିଆ ସିଂହ ରାଶି ପାଇଁ ଦିଆଯାଇଛି ଯେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଲକ୍ଷଣ ଦେଖିଲେ ଆପଣ କେଉଁ ଗ୍ରହର ପ୍ରତିକାର କରିବେ। ସେଇଟା ସବୁ ରାଶିର ବ୍ୟକ୍ତିମାନେ ମଧ୍ୟ କରିପାରିବେ। ଯେଉଁମାନଙ୍କର ଜାତକ ଅଛି ସେମାନେ ଦେଖିକି କରିପାରିବେ, ଆଉ ଯେଉଁମାନଙ୍କର ଜାତକ ନାହିଁ ସେମାନେ ମଧ୍ୟ ଦେଖିକି କରିପାରିବେ। ତେଣୁ ଭିଡ଼ିଓକୁ ପୁରା ଭିଡ଼ିଓ ଶୁଣନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।